ଫ୍ରେଣ୍ଡସ୍, ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ସେମିତି ବି ଆଜି ବ୍ଲଗ୍ ଷ୍ଟାର୍ଟ ମୁଁ କରନ୍ତିନି ସକାଳୁ, କିନ୍ତୁ ଟିକେ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ଦୁନିଆ ସାରା ପ୍ରୋବ୍ଲେମ୍। ଛାଡ଼ନ୍ତୁ ସେ କଥା, ଏଇଟା ମୋର ଟପିକ୍ ନୁହଁ ମୋର। ଚାଲନ୍ତୁ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଆମେ ତିଆରି କରିବା ଏଇକା। କ'ଣ କହିଲେ? ସେ ହେଉଛି ପପକର୍ନ। ତାକୁ କ'ଣ କରିବା ଆମେ ଏଇକା ତିଆରି କରିବା। ଗୋଟେ କ'ଣ ମୁଣ୍ଡକୁ ଜୁଟିଲା ସୀମାର, ତ ପପକର୍ନ ଏଇକା ତିଆରି ହେବ। ଆଉ ଚାଲନ୍ତୁ ମୁଁ କରୁଛି। ଆପଣ କିଛି ନାହିଁ, ବାସ୍ କାଟ, ଖୋଲ, ଢାଳ, ବନ୍ଦ କର, ହେଇଗଲା ପପକର୍ନ। ଚାଲନ୍ତୁ ସେ କାଟ, ଖୋଲ, ଢାଳର ଇଏଟା ଦେଖିବା। ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ପକଉନୁ। ଉଠିଲି ଟିକେ ଟିକେ ଇଏ। ଦେଖନ୍ତୁ, ମୁଁ ତା ଦେହରେ ପକେଇଦେଲି, କାଟି କୁଟି ଖୋଲିକି ଢାଳି ଦେଲି, ତା ଦେହରେ ଘୋଡ଼େଇ ଦେଲି। ସେ କ'ଣ ତା ଭିତରେ ହେଉଛି ମା ଗଙ୍ଗେଇ ଜାଣନ୍ତି। ହେଇସାରିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଉଛି।
3 ମିନିଟ୍।
3 ମିନିଟ୍ରେ ଭାବୁଛି ବୋଧେ ମୋ ଡେକ୍ଚି ପୋଡ଼ିଯିବ। ଇଏ କିଛି ହେବନି। 3 ମିନିଟ୍ ନା ଛେନାଗୁଡ଼। ସେ କ'ଣ ଚଡ଼ଚଡ଼ ଭାବେ ବନ୍ଦ ହେଇଗଲା। ମୁଁ ଆଗେ ଦେଖେ ସେ ଆକ୍ଚୁଆଲି କ'ଣ ହେଉଛି ତା ଭିତରେ। ପପକର୍ନ ପଛେ ନ ହଉ, ମୋ ଡେକ୍ଚି କିନ୍ତୁ ନ ପଡ଼ୁ। ସେ କ'ଣ ହେଇଛି ମୁଁ ତାର ଦେଖେ ତାର ହାଲତ। କପଡ଼ା ଆଣିଲୁ। ଗଡ଼, ମୋ ଡେକ୍ଚି କିଛି ହେଇନି। ଦେଖନ୍ତୁ, ଏ ହେଲା ପପକର୍ନ ରେଡ଼ି। ମୁଁ ଅଳ୍ପ ପକେଇଲି, ମୁଁ ଜାଣିନି, କେବେ କରିନି, ଫାର୍ଷ୍ଟ ଟାଇମ୍ କଲି। ମୁଁ ରୋଷେଇ କଲେ ଆପଣମାନଙ୍କ ସହ କଥା ହେଉଛି। ଏବେ ପାଇଁକି ପପକର୍ନ ଖାଇବା ଚାଲନ୍ତୁ, ପପକର୍ନ। ଆଉ ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୋ ଭାତ, ଆଜି ସୋମବାର ଯେହେତୁ ଅରୁଆ ଡାଲମା, ଆଉ ଏଇଠି ଭାତ କରିଦେଇଛି। ଦେଖନ୍ତୁ, ଭାତ ସରିଯାଇଛି। ଆଉ ଏଇଠି ଗୋଟେ ତରକାରୀ ବସେଇଛି, ଯେଉଁଟାକି ସବୁ ପରିବା ମିଶେଇ ମାସେଇ ଗୋଟେ ଘାଣ୍ଟ ଟାଇପ୍ର, ନାଇଁ ଘାଣ୍ଟ ନୁହଁ, ସବୁ ପରିବା ତ ମିଶେଇ ଦେଇଛି ଆଉ ସେ ଗୋଟେ ମିକ୍ସଚର୍, ଆଉ ସବୁ ପରିବା ମିଶେଇ ଦେଇ ସାଧା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ଆଜି ଖାଲି ଏତିକି ଭାତ ଆଉ ଏଇଆକୁ ହେବ, ଆଉ କିଛି ବି ହେବନି। ବାପା ଅରୁଆ ଖାଇବେନି ଯେହେତୁ, ତାଙ୍କ ପାଇଁ ଉଷୁନା କରିବିନି। ଉଷୁନା ଭାତ ଏଠି ଅଛି, ଏଇ ଟିକି ଡେକିସଟାରେ ଭାତ ଏଠି ଅଛି, ଏତେ ଜୋରେ ଖଣ୍ଡେ ଭାତ ନଷ୍ଟ ହେଉଛି, କେହି ଖାଉନାହାନ୍ତି। ବାପା କହିଲେ କି ସେ ଅରୁଆ ଖାଇବେନି, ପିଠା ଖାଇବେ। ଏତି ଯୋଡ଼େ ବିରି ବତୁରେଇ ଦେଇଛି, ଚୁନା ଅଛି, ଗୋଳେଇ ଦେଇ ବାପା ଖାଇବେ ତାଙ୍କର। ଆଉ ଆମେ ଏଇ ଭାତ ତରକାରୀ ଖାଇକି ଚଳେଇ ଦେବୁ। ଆଉ ଆମର ହେଇଯିବ, ଆମର ସେଥିରେ କିଛି ଡିମାଣ୍ଡ ନାହିଁ। ହଁ, ଆଉ ତାଙ୍କୁ ପାମ୍ପଡ଼ ଯୋଡ଼େ ଛାଣିଦେଲେ ସେ ଭାତ ତରକାରୀ ସେ ପାମ୍ପଡ଼ ଖାଇଦେବେ, ଆଉ ସରିଲା। ମୋର ତ ମୁଁ ସେଇଆକୁ ହିଁ ଖାଇଦେବି, ମୋର କିଛି ଟେନସନ୍ ନାହିଁ। ଆଉ ମୋର ଗୋଟେ ଜିନିଷ ଅଛି ତ ସବୁ ଅଛି। ସେ ଜିନିଷଟା କ'ଣ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଜିନିଷଟା କ'ଣ କହିଲେ? ଏ ହେଲା ଆମ୍ବସରା। ଆମ୍ବସରା ଯେଉଁଟାକି ଆମ୍ବକୁ, ପାଚିଲା ଆମ୍ବକୁ ଚକଡ଼ିକିନା ଢାଳିକିନା କରନ୍ତି ଖରାଦିନେ। ଏଇଟା ମୋ ବୋଉ ପଠେଇଥିଲା ମୋ ପାଇଁ, କାଲି ପଠେଇଥିଲା। ଆଉ ସେଇଆକୁ ସେ ଆକ୍ଚୁଆଲି ପିସ୍ ପିସ୍ କଟା ହୁଏ, କଟା ହେଇନି, ସେ କାଟିନି, ମୁଁ ଆଉ କାଟିବି ଘରେ, କାଟିକିନା ରଖିବି। ସେ ଆମ୍ବସରାକୁ ମୁଁ ଖାଇଦେବି ଭାତ ଲଗେଇ, ମୋର ଆଉ କିଛି ଦରକାର ନାହିଁ। ମୋର ଫେଭରେଟ୍ ଜିନିଷ ହେଉଛି ଆମ୍ବସରା। ଆଉ ସେ ତାଙ୍କର ଖାଇଦେବେ, ସେଇଆକୁ ଚଳେଇଦେବେ। ଆଉ ଭାତ ଖାଲି ଡାଲି ସେ ତ ତରକାରୀ କରିଦେବି, ସରିଲା, ଆଉ କିଛି କରିବିନି। ଭାବିଥିଲି ଖଟା କରିଥାନ୍ତି, ଓଉ ଖଟା, ଆଉ କିନ୍ତୁ ଇଚ୍ଛା ହେଉନି। ଓଉ ଖଟା କଲାଠୁ ବଳୁଛି, ଯେଉଁଟା ଫ୍ରିଜ୍ରେ ରହିଲାଠୁ ଅଲଗା ପ୍ରକାର ସ୍ମେଲ୍ ହେଉଛି, ଭଲ ଲାଗୁନି ଖାଇବାକୁ। ଆଉ କେତେ ଅଳ୍ପ କରିକି ଅଳ୍ପ ରଖିଲେ ସିଏ ବି ନଷ୍ଟ। ମୋତେ ଇଚ୍ଛା ହେଉନି କରିବାକୁ। ଖଟା ଏବେ କାହିଁ ଖାଇବାକୁ, ମାନେ ଓଉ ଖଟାଟା ଖାଇବାକୁ ଇଚ୍ଛା ନାହିଁ। ଆଉ ଖାଇଲେ ମୁଁ ଖାଇବି କି ସୀମା ଖାଇବ, ଆଉ ନହେଲେ ସିଏ ବାପା ଖାଇବେନି, ତାଙ୍କ ଖଟା ତାଙ୍କ ଦେହ ଦରଜ ହେବ।
ଆଉ ନେଇକି ଖାଇବି ନା, ଆମେ ଦୁଇ ଜଣ କେତେ ଖଟା ଖାଇବୁ? ସେଥିପାଇଁ ମୁଁ କରୁନି। ମୁଁ କାହିଁ ପରିଶ୍ରମ କରି କରିବା, ଦେଖିଲା ସେ ନଷ୍ଟ ହେବ। ଆଉ ବାସ୍ ଏଇଆ କରୁଛି ମୁଁ। ଆଉ ରୋଷେଇବାସ କରିବା ଆପଣଙ୍କ ସହିତ କଥା ହେଉଛି। ଏ ପିଲାଟା କେତେ ଦୁଷ୍ଟ ପିଲାଟା ଦେଖନ୍ତୁ। ସିଏ କ'ଣ ହେଇଛି ନା, ଗୋଟେ ଡଟ୍ ପେନ୍ ଦେଖନ୍ତୁ, ଗୋଟେ ଡଟ୍ ପେନ୍ କ'ଣ କରିଛି ନା, ମାନେ ଧରିଛି। ଆଉ ଗୋଟେ ନୂଆ ଡଟ୍ ପେନ୍ ନେବା ପାଇଁ ସିଏ କ'ଣ କରିଛି, ସେ ଡଟ୍ ପେନ୍ଟା ଯେହେତୁ ଚାଲୁଛି, ଆଉ ତ ନୂଆ ଦିଆହେବନି, ସେ ଡଟ୍ ପେନ୍ଟା କ'ଣ କରୁଛି, କାନ୍ଥରେ ଗାରେଇ ଦେଉଛି ସବୁ। ସେ ଲୁହାରେ ନେଇକି ଏମିତି ଜବରଦସ୍ତ ଏମିତି ମାନେ ଏମିତି ଗାରେଇ ପକାଉଛି। ତା ବଲ୍ଟା ଜାଣିଛି ସେଇଟା ପୁରା ତା ବାହାରିଗଲେ ଆଉ ଲେଖି ହେବନି। ସେଥିପାଇଁ କ'ଣ କରୁଛି, ସେ ସବୁଆଡ଼େ ଗାରେଇକିନା ତାକୁ ଏମିତି ବାଡ଼ଉଛି, ଏମିତି ତଳେ ଛେଚି ଦେଉଛି। ଆଉ ଏମିତି କରିଦେଲେ ଏଇଟା ଖରାପ ହେଇଗଲେ ଆଉ ଗୋଟେ ନୂଆ ନେବା। ଆଉ ମହା ଦୁଷ୍ଟ ଅଛି ଇଏ, ଭାରି ଚାଲାକ ଦେଖାଉଛି। କ'ଣ ରୁଦ୍ରା? ସେ ଦେଖନ୍ତୁ, ଟିଭି ଦେଖୁଛି। ମୁଁ ବନ୍ଦ କରିଦେଇଛି, ରୁଦ୍ରା ଦେଉଛି। ମୁଁ ବନ୍ଦ କରିଛି ବୋଲେ କିନ୍ତୁ ହେଉଛି। ଲଗେଇଦେବି ଓ ରୁଦ୍ରା ଦେଲେ ସେ ଆଉ ଥୟ ହେବନି। ହଉ, ଲଗେଇବା ଲଗେଇବା। ଆଉ ତୁ ଡଟ୍ ପେନ୍ ଏମିତି କ'ଣ ଚାରିଆଡ଼େ ଗାରଉଛୁ? ଅନେକ ସେଠି। ରୁଦ୍ରା କେମିତି ହୁଏ? ରୁଦ୍ରା କେମିତି ହୁଏ? ରୁଦ୍ରା କେମିତି ହୁଏ କହିଲୁ ଟିକେ? କେମିତି କେମିତି? ଦେଖନ୍ତୁ, ମୋ ପୁଅ କ'ଣ କରୁଛି, କୁରକୁରି ଖାଇକି ସବୁ ଗଦି ତଳେ ପୁରେଇ ଦେଉଛି। ଦେଖନ୍ତୁ, ଏ ଖଟ ଘର ସାରା ପୁରା ପିମ୍ପୁଡ଼ି, ପୁରା ପ୍ରବଳ ପିମ୍ପୁଡ଼ି। ଦେଖନ୍ତୁ, ସବୁ ଶୁକା ହେଇଛି ଆମର। ଶୁକେଇବାକୁ ଗୋଟେ ଜାଗା ହିଁ ନାହିଁ। ପୁରା ବର୍ଷା ପାଗକୁ ଯେଉଁ ଶୁକେଇବାକୁ ଗୋଟେ ନାହିଁ ସେମିତି ସ୍ଥାନ। କୁରକୁରି ଖାଇ ପକେଇଛି, ପୁରା ପିମ୍ପୁଡ଼ି ଚାରିଆଡ଼େ। ମୁଁ ତାକୁ ଝାଡ଼ିକିନା ଆଗେ ମା ପୁଅ ଆମେ ଏଠି ଶୋଇଛୁ ଟିକେ। ଆଉ ଏଇଟା ଶୋଇ ସାରିଲା ପରେ ଆମେ ଯାଇକି ମୁଁ ଯାଇ ରୋଷେଇ କରିବି। ଗୋଟେ ଦିଦି ଡାକିଲୁ ତ, ଦିଦି ଡାକିଲୁ, ଡାକିଲୁ, ଡାକେ ଡାକେ। ନିଦ ମାଇଲାଣି? ଡାକ ଦିଦି, ଡାକିଲୁ ଦିଦି, ଡାକିଲୁ। ହାଇର ଭାଇ ଥାଏ, ସିଏ ହାଇ ମାରିଲା ବୋଲେ ମୁଁ ହାଇ ମାଇଲି। ଆଉ ମୁଁ ହାଇ ମାଇଲେ ମୋ ଆଖିରୁ ଲୁହ ବାହାରେ। ଗୋଟେ ଦିଦି ଡାକିଲୁ, ଦିଦି ଡାକିଲୁ। ସେତିକି ହାଇ ମାର ମୋ ଦିଦି, ଦିଦି ଡାକିଲୁ, ଦିଦି ଡାକିଲୁ। ଏ ଦିଦି, ଏ ଦିଦି। ସେ ମୋତେ ଏମିତି ଧରିକି ଶୋଇବ। ଏ ଡାକ ଦିଦି। ଆମର ହାଇ କମ୍ପିଟିସନ୍ ହେଉଛି। ଦେଖନ୍ତୁ, ହାଇ ମାଇଲା କିଛି ମୋ ଆଖିରୁ ଲୁହ ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ଲୁହ ବାହାରୁଛି। ହାଇ ମାଇଲା କି ଆକ୍ଚୁଆଲି ଆଖିରୁ ଲୁହ ବାହାରେ। ଆକ୍ଚୁଆଲି ଆମର ହାଇ କମ୍ପିଟିସନ୍ ହେଉଛି। ସେ ଆଉ ଗୋଟେ ହାଇ ମାରିବ। ହଁ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏବେ ମୁଁ ଆଜି କ'ଣ କରିଛି, 3ଟା ବେଳେ ଗୋଟେ ମେଡ଼ିସିନ ଖାଇଲି। ମୋ ଦେହ ଭଲ ନଥିଲା, ଗୋଟେ ମେଡ଼ିସିନ ଖାଇଦେଲି। ଗ୍ୟାସ୍ ବଟିକା ନ ଖାଇ ସେଟା ଖାଇଦେଲି। ମୋତେ ଏମିତି ମୋ ଜିଭ ଖାଲି ଭିତରକୁ ଟାଣି ନେଉଛି। ମାନେ ନା ହସ କଥା ନୁହଁ, ସତ। ଆଉ ମୋତେ ଭଲ ଲାଗୁନି। ମୋତେ କହିଥିଲେ ଗ୍ୟାସ୍ ବଟିକା ଖାଇ ଖାଇବା, ମୁଁ କିନ୍ତୁ ଖାଇନଥିଲି। ଗ୍ୟାସ୍ ବଟିକା ଖାଇଦେଲି, ମନେ ନଥିଲା। ତାଙ୍କୁ କହିଲେ ବିଗିଡ଼ିବେ, ମୁଁ ଆଉ କିଛି କହିନି। ଆଉ ଶୋଇଥିଲି, ମୋତେ ଭଲ ଲାଗୁନି। ଆଉ ଏଇଠି ଆସିଛି, ବାପା ଖାଇବେ। ଛେନା ଛିଡ଼େଇଛି, ଛେନା ଛିଡ଼େଇ ଦେଇଛି। ଆଉ ଟିକେ କ୍ଷୀର ବସେଇଛି, କ୍ଷୀର ଟିକେ, କ୍ଷୀର ସିଝି ଯାଇଛି, ପୁଅ ଖାଇବ। ଆଉ ମୁଁ ଯାଉଛି, ଦିନର ତରକାରୀ ଥୁଆ ହେଇଛି, ଦିନର ତରକାରୀ ଥୁଆ ହେଇଛି। ମୁଁ ଯାଉଛି ଏବେ ଖାଲି ରୁଟି ଯୋଡ଼େ କରିଦେବି ଆଉ ଆମେ ଖାଇବୁ।
ମୋ ମୁଣ୍ଡ ବୁଲଉଛି ଖାଲି। ଆଉ ଦେଖନ୍ତୁ, ପୁଣି ବିଷ୍ଣୁ ପୁଣି ଦେଖନ୍ତୁ, ସବୁ ସେମିତି ବାସନ ଫାସନ କେତେ ପୁଳାଇ ପଡ଼ିଲାଣି, ତାକୁ ମାଜିବି। ଆଉ ମାଜିବି, ପୁଣି ସେଇ ପୁରୁଣା ପାଠର ଆଲୋଚନା, ରୋଷେଇବାସ କରିବା, ଖାଇବା, ବାସନ ମାଜିବା, ଶୋଇବା, ଏଇ କାମ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, କାଲି ଆଣିଥିଲି। ଦେଖନ୍ତୁ, କାଲି ଆଣିଥିଲି ଏଇଟା। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏ ଗୋଟେ ଆଣିଥିଲି, ଯାଇଥିଲି, ଭଲ ଲାଗିଲା ମୋତେ, ନେଇ ଆସିଲି। କେମିତି ହେଇଛି? ଖୁବ୍ କମ୍ ଟଙ୍କା ନେଇଛି, ଖୁବ୍ କମ୍। ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆଜି ସ୍ଥିତି ବହୁତ ଗମ୍ଭୀର, ଆଉ କିଛି ଭିଡ଼ିଓ ବନେଇ ହେବନି। ମେଡ଼ିସିନ ଭୁଲରେ ଖାଇକିନା ସ୍ଥିତି ଅସମ୍ଭାଳ। ଆଉ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଗୋଟେ ଦେବେ। ଆଉ ତ ଆପଣ ଜାଣିଛନ୍ତି। ଆଉ ରଖୁଛି, ଏତିକିରେ ଏଣ୍ଡ କରିଦେଉଛି ଏଇ ଭିଡ଼ିଓଟିକୁ। ପୁଣି ଦେଖନ୍ତୁ, ପୁରା ଏଇଠି ସବୁ ଶୁଖିଛି ଆମର, ଆହୁରି ବି ପଦାରେ ବାଲ୍ଟିରେ ଥୁଆ, ତାକୁ ଯାଉଛି ଶୁଖେଇବି। ଆଉ ରଖୁଛି, ସେ ଆସିଲେଣି ଖାଇବେ, ରୁଟି ଦୁଇଟା କରିଦେଲେ, ଯାଉଛି ରୁଟି କରିବି। ରଖୁଛି, ବାଏ। ସୀମା କହୁଛି ଅଟା ଚକଟୁଛି, ହଁ, ଅଟା ଚକଟା ହେଇଛି। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍।